ଅବପାତରେ ପରିଣତ ହେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ପୁରୀ, ଖୋର୍ଦ୍ଧା ସମେତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। କେନ୍ଦୁଝର ଜିଲ୍ଲାର ପୈତୃକ ଗାଁ ରାଇଖଳାରେ ହେଲା ସାମ୍ବାଦିକ ଅରିନ୍ଦମ ଦାସଙ୍କର ଶେଷକୃତ୍ୟ। ସାହସୀ ପୁଅର ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ। ପୁରୀରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ରାତିରେ ସିଂହଦ୍ୱାର ଏବଂ ରୋଷଶାଳା ସମ୍ମୁଖ ପର୍ଯ୍ୟନ୍ତ ବାହାର ପଟେ ଚାଲି ଚାଲି ବୁଲି ଦେଖିଥିଲେ ରମନ୍ନା। ନୟାଗଡ଼ର ଅଭାବନୀୟ ଘଟଣା। ନାବାଳିକା ଥାନାକୁ ଯିବାରୁ ଭାପୁର ଗୋପାଳ ପ୍ରସାଦ ଗାଁରେ ବସିଲା କଙ୍ଗାରୁ କୋର୍ଟ। ନିଆଁ ପାଣି ବାସନ୍ଦ ସହ ଘର ଦାଣ୍ଡରେ କଣ୍ଟା ପକାଇ କଲେ ଗୃହବନ୍ଦୀ। ରାଜଗାଙ୍ଗପୁର ରାମବାହାଲଠାରେ ଦୁର୍ଘଟଣା। ମେଳା ଦେଖି ଫେରିବା ବେଳେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ଘରୋଇ ବସ୍। 2 ଜଣଙ୍କର ମୃତ୍ୟୁ, 10 ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ହ୍ୱାଇଟ୍ ହାଉସ୍ କ୍ୱାଡ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳର ସୁରକ୍ଷାକୁ ଗୁରୁତ୍ୱ। ରାତିରେ ବାଇଡେନଙ୍କ ସହ ଆଲୋଚନାରେ ବିଭିନ୍ନ ପ୍ରସଙ୍ଗରେ ଏକାଠି କାମ କରିବାକୁ ହୋଇଥିଲା ସହମତି। ଏବଂ ଆଇପିଏଲ୍ ମହାସମର, କୋହଲିଙ୍କୁ ହରାଇଲେ ଧୋନି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟ୍ରେ ମାତ୍ ଦେଲା ଚେନ୍ନାଇ ସୁପର କିଙ୍ଗସ୍।